ନିର୍ବାଚନକୁ ନେଇ ସାରା ରାଜ୍ୟରେ ରାଜନୀତି ଉଷ୍ମ ରହିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା-ଏରସମା ନିର୍ବାଚନମଣ୍ଡଳୀରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଚଳାଇଛନ୍ତି। ଏହି ଆସନରୁ ପ୍ରଥମେ କଂଗ୍ରେସ ନଳିନୀ ସ୍ୱାଇଁଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଥିଲା। ହେଲେ ଟିକଟ ବଣ୍ଟନକୁ ନେଇ ବିଜେପି ଓ ବିଜେଡିରେ ଛକା ପଞ୍ଝା ଚାଲିଥିଲା, କାରଣ ଉଭୟ ଦଳର ବହୁ ଆଶାୟୀ ପ୍ରାର୍ଥୀ ଥିଲେ। ତେଣୁ ବହୁ ବିଳମ୍ବରେ ବିଜେପି ସତ୍ୟସାରଥୀ ମହାନ୍ତିଙ୍କୁ ଟିକଟ ଦେଇଥିଲା। ଏହାପରେ ବିଜେଡି ବର୍ତ୍ତମାନ ବିଧାୟକ ଥିବା ରଘୁନନ୍ଦନ ଦାସଙ୍କୁ ରିପିଟ୍ ନ କରି ତାଙ୍କ ବଦଳରେ ଏରସମା ଅଞ୍ଚଳର ଯୁବନେତା ତଥା କାଳିଆ ଯୋଜନା ବୋର୍ଡ ଉପଦେଷ୍ଟା ଶାରଦା ପ୍ରସନ୍ନ ଜେନାଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ଏବେ ମଇଦାନରେ ତିନି ଦଳର ପ୍ରାର୍ଥୀ ରହିଛନ୍ତି, କିନ୍ତୁ ଫାଇଟ୍ ବିଜେପି ଓ ବିଜେଡି ମଧ୍ୟରେ ହେବ ବୋଲି ଆଲୋଚନା ହେଉଛି। ଏଥିପାଇଁ ସତ୍ୟସାରଥୀ ମହାନ୍ତି ଓ ଶାରଦା ପ୍ରସନ୍ନ ଜେନା ରଣନୀତି ପ୍ରସ୍ତୁତ କରି ନିଜ ନିଜ ସମର୍ଥକଙ୍କ ସହ ଜୋରଦାର ପ୍ରଚାର ଚଳାଇଛନ୍ତି। ତେବେ ବିଗତ 5 ବର୍ଷରେ ବାଲିକୁଦା-ଏରସମା ଅଞ୍ଚଳରେ ସେଭଳି କିଛି ବିକାଶ ହୋଇନଥିବା ଲୋକମାନେ ଅଭିଯୋଗ କରିଛନ୍ତି। ତେଣୁ ସେମାନେ ପରିବର୍ତ୍ତନ ଚାହୁଁଥିବା କହିଛନ୍ତି। ଆଉ ଖୁବ୍ କମ୍ ଦିନରେ ସମାଜସେବା ଦ୍ୱାରା ଲୋକପ୍ରିୟ ହୋଇଥିବା ବିଜେପି ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ସପକ୍ଷରେ ମତ ଦେଉଛନ୍ତି। ଏଭଳି ହେଲେ ବିଜେଡିର ଶାରଦା ପ୍ରସନ୍ନ ଜେନାଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। ତଥାପି ରାଜନୀତିରେ ରାତି ରାତି ଗେମ୍ ଚେଞ୍ଜ ହେଉଥିବାରୁ କିଛି ବି କହିବା ସମ୍ଭବ ନୁହେଁ। ତେଣୁ ସତ୍ୟସାରଥୀ ମହାନ୍ତିଙ୍କ ଓ ଶାରଦା ପ୍ରସନ୍ନ ଜେନାଙ୍କ ମଧ୍ୟରୁ କିଏ ବାଜିମାତ କରିବ, ତାହା ଜୁନ୍ 4ରେ ଜଣାପଡ଼ିବ। Bureau report, Odisha news room.